ଭାଙ୍ଗି ଯାଇଥାନ୍ତା।
ଆଚ୍ଛା, ଟିକେ କାଢ଼, ଅନ୍ଧାର ହେଉଛି।
ମଟନଟା ହେଇନି, ହେଇନି, ହେଇନି। ଦେଖିଆ, ଦେଖିଆ। ହଁ, ଦେଖ।
ମାଛ ଏତିକ ଭଜା ହେଇକି ରଖା ହେଇଛି, ଆଉ ସେତିକ ରୋଷେଇ ହେଇଛି। ଇଏ ସେ ଜଳଖିଆ ଆମର ବହୁତ ସାରା ଭିତରେ ବସିଛି।
ଏଇଠି ଦେଖ, ଜରିରେ ଇଏ ପୁଳା ପୁଳା ଅଛି। ସବୁ ଖୋଲା ହେଇନି, ସବୁ ଖୋଲା ହବ, ଏଇଠି ସବୁ ଥୁଆ।
ହଉ ହଉ, ଚାଲ ଏବେ ଯିବା।
ଏଠି ଚୁଲିରେ ଭାତ ବସିଛି, ମାଛ ଭଜା ହେଇଗଲା। ନାଗ ମାତ୍ର ଏଠି ବଇଛି।
ମାଛ ଭଜା ଚାଲିଛି। ଯଦି ମାଛ ତେଲ ଫୁଟିଲା, ମୁଁ ଏକାଥରେ ଦୌଡ଼ିବି।
କଣ କହୁଛୁ?
ଯାହାର ମାଛ ଫେଭରେଟ୍, ପଳେଇ ଆସିବ ଆମ ଘରକୁ ଖାଇବା ପାଇଁ।
ମାଛ ଆଜି ବେଶୀ ସ୍ୱାଦ ହେଇଛି, ସ୍ୱାଦ। ତାପରେ ହଉ।
ଆଜି କେତେ ଖାଇବ ଭାଉଜ?
କାଇଁ ଦଶ ମୁଣ୍ଡଟାକୁ ଦେଖାଉଛ ବୋଲେ ମତେ ଦେଖଉନା।
ମାଉସୀ ମାଛ ଭାଜିକିନା ଗଲେ, ଏବେ ଭାଉଜ ପାଳି। ଭାଉଜ ଏଠି ବସିଛନ୍ତି।
ଥରେ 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 ସମସ୍ତେ ଭାଜୁଛନ୍ତି। ବୋଉ ଥରେ ଭାଜିଲେ, ମାଉସୀ ଥରେ ଭାଜିଲେ, ବାପା ଥରେ ଭାଜିଲେ, ମୁଁ ଥରେ ଭାଜିଲି।
ଖାଲି ମୁଁ ଭାଜି ନଥିଲି, ମୁଁ ଖାଲି ବସି ଯାଇଥିଲି।
ଏତିକ ଭାଜି ସାରିଲିଣି।
ହେଇ, ଏତିକ ସେ ଭାଜିଛନ୍ତି।
ଆଉ ତ ଆଉ ରଖିଛି, ତାକୁ ଭାଜିବି।
ଏଇଟା ହେଉଛି ମୋ ଭାଉଜ ଫେଭରେଟ୍। ମାଛର ଏଇ ପାର୍ଟ ନହେଲେ ସେ ଖାଇବେନି ନା କ'ଣ? ସେଟା ଖାଇଲେ କ'ଣ ହୁଏ?
କେତେ ମାଇଗ୍ରେନ୍ କହିଲ? ବରା ସିଙ୍ଗଡ଼ାରେ ଭରପୁର ଭରିପୂର୍ଣ୍ଣ ଘର, ମାଛରେ ପୂର୍ଣ୍ଣ ମଟନ୍।
ଆଜି ମୋ ଭାଉଜର ଉଡ଼ିଲା ଆଉ।
ମୁଁ କ'ଣ ଖାଇବି? ମୋର ମାତ୍ର ନା ଆଉ ସମସ୍ତଙ୍କର ନା।
ଆଚ୍ଛା।
ଏତେ ମାଛ ଗୁଡ଼ା ଭିଡ଼ିଓ ନ କଲେ ହବ?
ପୁଣି ଆମ ଦର୍ଶକମାନେ ମିସ୍ କରିବେ ନା ନାହିଁ?
ମୋ ମୁହଁ ଦେଖାଉନି, ମୁଁ ରହିବିନି।
ହେଇ ସୋନି, ତମ ଭାଇ ପଳେଇଗଲେ।
କ'ଣ? ଭାଉଜ।
ନେବେ।
ଫାଇନାଲି ଏବେ ସବୁ ପଳେଇ ଯାଇଛନ୍ତି। ଏବେ ଆମ ଘର ଦ୍ୱାର ସବୁ ପୋଛା ପୋଛି ଚାଲିଛି।
ଆମ ପୁଅ ତତେ ଡାକିଛି, ତୁ ହାଣ୍ଡିଆ ଟିକେ।
ମୁଁ ଡାକି ପକେଇକି ଆଇଲା ତ କତିକି।
ଆଉ ସେ ମନ ଭୁଲିଯିବ ନା, ସେ ଯାହା ମନ ପକେଇଥିଲା କହିବ।
ଆଉ ଦିଟା ତିନିଟା ପକେଇଥିଲା, ମୁଁ ପକେଇକି ତା ପାଖକୁ ଗଲି।
ଆଉ ତୁ ହାଣ୍ଡି କୁଣ୍ଡେ ପକେଇକି ଆଇଲା ବେଳକୁ ତା ମନ ଥିବ ଆଉ?
ନାଇଁ।
ଆଉ ମନ ଭୁଲି ଯାଇଥିବ ଆଉ କଣ? ତମର ଭୁଲ।
ଚଉଁରାରେ ଫାଇନାଲି ଏବେ ସବୁ ଆମର କାମ ସରିଯାଇଛି। ତାପରେ ଏବେ ଆମେ ଶୋଇବାକୁ ଯାଉଛୁ। ବହୁତ ଟାୟାର୍ଡ଼ ଲାଗିଲାଣି ଆଉ ସବୁ କାମ ସରିଗଲାଣି, ଆଉ ଶୋଇବୁ। ଆଜି ଦିନ ସାରା ବହୁତ ଟାୟାର୍ଡ଼। ବସିକି ଗେମ୍ ଫେମ୍ ଖେଳୁଛନ୍ତି। ମୁଁ ପୁରା ଟାୟାର୍ଡ଼ ହେଇଗଲିଣି, ମୁଁ ଯାଉଛି ଶୋଇବି। ସୋରିଷ ତେଲ ଗରମ କରିକି ଆଣିଛି, ଆଜି ମାରିହେବି। ଅଣ୍ଟା ପିଠି ପୁରା ଲାଗିଗଲାଣି, ଆଉ ଯାଇ ଶୋଇବି। ବ୍ଲଗ୍ଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମା ବି ଭୁଲିବେନି। ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ ଆଉ ଏକ ନୂଆ ଇଏକୁ ନେଇକି। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟାଟା।